ଗୁରୁତର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଦରଖୋଳା ଛକ ନିକଟରେ ଘଟିଛି ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଅନ୍ୟ ଏକ ଟ୍ରକ୍ ପଛରେ ଧକ୍କା ଦେବା ଫଳରେ ଟ୍ରକ୍ ଭିତରେ ଡ୍ରାଇଭର ଚାପି ହୋଇ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବାହିନୀ ପହଞ୍ଚି ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ କଟର ସାହାଯ୍ୟରେ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭୋର 4ଟା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ପ୍ରଥମେ ଏନ୍ଏଚ୍ରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପଛକୁ ପଛ ଦୁଇ ଟ୍ରକ୍ ଭିତରେ ଧକ୍କା ହେବା ଫଳରେ ଡ୍ରାଇଭର ଚାପି ହୋଇ ରହିଛନ୍ତି। ଏତେ ବିପଜ୍ଜନକ ଭାବରେ କେମିତି ଟ୍ରକ୍ର ପଛପଟକୁ ଆଉ ଏକ ବଡ଼ ଟ୍ରକ୍ ଧକ୍କା ଦେଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ପୁରା ଡ୍ରାଇଭର କ୍ୟାବିନ୍ ସମ୍ପୂର୍ଣ୍ଣ ଭାବରେ ସାମ୍ନାପଟ ଟ୍ରକ୍ର ପଛପଟକୁ ଧକ୍କା ଦେବା ଫଳରେ ଡ୍ରାଇଭର ଚାପି ହୋଇ ରହିଛନ୍ତି, ବାହାରି ପାରୁନାହାନ୍ତି। ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିଛନ୍ତି, ଉଦ୍ୟମ କରୁଛନ୍ତି। ଏହାରି ଭିତରେ ଆମ୍ବୁଲାନ୍ସକୁ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ସେମାନେ ତୁରନ୍ତ ଆସି ପହଞ୍ଚୁଛନ୍ତି କି କିଭଳି ଭାବରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇପାରିବ। ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘସିପୁରା ଏନ୍ଏଚ୍ 20 ଦରଖୋଳା ଛକ ନିକଟରେ ଘଟିଛି। ଅଭୟ ମହାପାତ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ବାବଦରେ ଦେବା ପାଇଁ। ଅଭୟ, ଏ ଦୁର୍ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ଯିଏ ଚାପି ହୋଇ ରହିଥିଲେ ତାଙ୍କର ଅବସ୍ଥା କ'ଣ ରହିଛି, ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ଆଜି ଭୋର 4ଟା ସମୟରୁ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦରଖୋଳା ଛକ ନିକଟର 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ଅଞ୍ଚଳରେ। ତ ଯାହା ଆମ ପାଖରେ ସୂଚନା ରହିଛି ଯେ ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଘଟଗାଁର ଯୋଉ ଅଗ୍ନିଶମ ବାହିନୀ ରହିଛନ୍ତି ତାକୁ ଡ୍ରାଇଭରଙ୍କୁ ସେଠାରୁ ଉଦ୍ଧାର କରିଛନ୍ତି ଏବଂ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ସୂଚନା ମିଳିଛି। ତାଙ୍କର ଗୋଟିଏ ବାଁ ଗୋଡ଼ ଫ୍ରାକ୍ଚର ହେଇଛି, ଯାହା ସୂଚନା ରହିଛି। ତ ନିଶ୍ଚିତ ରୂପେ ଯେତେବେଳେ ଏଇ ଯୋଉ ଟ୍ରକଟି, ଲୁହା ବୋଝେଇ ଟ୍ରକଟି କେନ୍ଦୁଝର ପଟୁ ଯାଉଥିଲା ପାରାଦୀପ ଆଡେ, ତ ଯୋଉ ରାସ୍ତା କଡ଼ରେ ଠିଆ ହେଇଥିବା ଏକ ଟ୍ରକକୁ ପଛପଟୁ ବାଡେଇଥିଲା ଏବଂ ଟ୍ରକର ଯୋଉ ଏଇ ଯୋଉ ଧକ୍କା ଦୁର୍ଘଟଣା ହେଇଥିଲା, ଏତେ ଭୟଙ୍କର ହେଇଥିଲା ଯେ ଟ୍ରକର ଯୋଉ ବାଡେଇଥିବା ଟ୍ରକର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ଚାପି ପଶି ଯାଇଥିଲା ଟ୍ରକର ପଛପଟେ। ତ ସଙ୍ଗେ ସଙ୍ଗେ ଲୋକମାନେ ଏନ୍ଏଚ୍ ଆମ୍ବୁଲାନ୍ସ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଗାଁ ଦମକଳ ବାହିନୀ ସେଠାରେ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିଲା। ଆମେ କହିପାରିବା ପାଖାପାଖି 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଡ୍ରାଇଭର ଉଦ୍ଧାର ହେଇଛନ୍ତି ଏବଂ ତାଙ୍କୁ ଘଟଗାଁ ଡାକ୍ତରଖାନା ବର୍ତ୍ତମାନ ଭର୍ତ୍ତି କରାଯାଇଛି।
ଓକେ, ବର୍ତ୍ତମାନ ସୁଦ୍ଧା ତାଙ୍କର ଅବସ୍ଥା କେମିତି ଅଛି? କାରଣ ଚିକିତ୍ସା ତ କରାଯାଉଛି। ଏ ସଡ଼କ ଦୁର୍ଘଟଣା ଘଟିବାର କିଛି ମୁଖ୍ୟ କାରଣ ଅଭୟ କ'ଣ କୁହାଯାଉଛି?
ଦେଖନ୍ତୁ, ଯାହା ପାଖରେ ସୂଚନା ରହିଛି ଯେ ଯୋଉ ଟ୍ରକର ବ୍ରେକ୍ ଫେଲ୍ ହେବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଡ୍ରାଇଭର ସୂଚନା ଦେଇଛନ୍ତି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି ଘସିପୁରା ଥାନା ପୋଲିସ ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ କିଭଳି ଭାବରେ ଦୁର୍ଘଟଣା ଘଟିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଦୁଇଟି ଟ୍ରକ୍ ପଛପଟକୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେବା ଫଳରେ ବଡ଼ ଧରଣର ଦୁର୍ଘଟଣା ଘଟିଛି ଏବଂ ଟ୍ରକ୍ର ପଛ ଟ୍ରକ୍ର ଡ୍ରାଇଭର କ୍ୟାବିନରେ ଥିବା ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଚାପି ହୋଇ ରହିଥିଲେ। ତାଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି, ଯାହା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଜି ପଞ୍ଚ